ତାଳଚେର ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଏବଂ କିଛି ସମୟର ଯେଉଁ ଅପେକ୍ଷା ଥିଲା ବର୍ତ୍ତମାନ ତାହା ମଧ୍ୟ ଅନ୍ତ ହୋଇଛି ଏବଂ ଗସ୍ତ ସୂଚୀର ଯେଉଁ କାର୍ଯ୍ୟକ୍ରମ ଥିଲା ତାହା ଏଇଠୁ ବୋଧହୁଏ ଆରମ୍ଭ ହେବ। ତାଳଚେରର ସାର କାରଖାନାର ପୁନରୁଦ୍ଧାର ସମ୍ପର୍କିତ ଆଜିର ବ୍ୟାପକ ଭାବେ କାର୍ଯ୍ୟକ୍ରମ ଆଜି ଏଇଠୁ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ମୋଦି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ତାଳଚେରରେ ଆସି ପହଞ୍ଚିଛନ୍ତି ଏବଂ ଆପଣ ଦେଖୁଛନ୍ତି ଜନସମାଗମ ଯେଭଳି ଭାବରେ ଉଠି ରହିଛି ବା ପୂର୍ବରୁ ମଧ୍ୟ ବହୁ ପରିମାଣରେ ଆସି ଅପେକ୍ଷା କରି ରହିଛନ୍ତି ଲୋକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ବା ତାଙ୍କର ଅଭିଭାଷଣ ଶୁଣିବା ପାଇଁ, ତାଳଚେର ସାର କାରଖାନାର ପୂର୍ଣ୍ଣ ପୁନରୁଦ୍ଧାର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଏବଂ ପ୍ରତ୍ୟେକଟି ଜନସାଧାରଣ ସେହି ମାତ୍ରାରେ ଆସି ଉପସ୍ଥିତ ରହିଛନ୍ତି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏହି ଦୃଶ୍ୟ ଏବଂ ଅପେକ୍ଷା ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଳଚେରରେ ସାର କାରଖାନାର। ବର୍ତ୍ତମାନ ପୂର୍ବ ଭାରତର ଗୋଟେ ଅଦ୍ଭୁତ କହିବା, ଓଡ଼ିଶାର ବିକାଶର ଇଏ ଗୋଟିଏ ହେଉଛି ନମୁନା। ଏବଂ ସାର କାରଖାନାର ପୁନରୁଦ୍ଧାର ପରେ ନିଯୁକ୍ତି ସୁଯୋଗ ଯେଉଁଭଳି ଭାବରେ ଆଶା କରାଯାଉଥିଲା ତାହା ମଧ୍ୟ ବଢ଼ିବ ଏବଂ ଲୋକଙ୍କର ଆବଶ୍ୟକତା ଯାହା ରହିଛି ନିଯୁକ୍ତିକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏଭଳି ଗୋଟିଏ ନିଯୁକ୍ତି ସୁଯୋଗର ଇଏ ଗୋଟିଏ ଅପୂର୍ବ ସୁଯୋଗ ଆଣିବ ଲୋକମାନଙ୍କ ପାଇଁ ବା ବେକାରୀ ସମସ୍ୟା ଦୂର କରିବାରେ ମଧ୍ୟ ଏହା ମଧ୍ୟ ସହାୟକ ହେବ। ଏବଂ ଆଶାକର୍ମୀଙ୍କ ସହିତ ମଧ୍ୟ କିଛି ଆଳାପ କରିବାର ମଧ୍ୟ ଆପଣ ଦୃଶ୍ୟ ଦେଖୁଛନ୍ତି। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଏମାନଙ୍କର ଦରମା ଭତ୍ତା ବାବଦରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ଏବଂ କିଛି ମାତ୍ରାରେ ବର୍ଦ୍ଧିତ କରାଯାଇଥିଲା ଏମାନଙ୍କ ଦରମା ଭତ୍ତା। ସେ ସମ୍ପର୍କରେ ମଧ୍ୟ ଆଶାକର୍ମୀଙ୍କ ମଧ୍ୟ ସହିତ ଆଲୋଚନା କରୁଥିଲେ ଏବଂ ସେମାନଙ୍କ ମଧ୍ୟରୁ ଗୋଟେ ସ୍ୱତନ୍ତ୍ର ଭେଟି ବା ସାକ୍ଷାତ କାର୍ଯ୍ୟକ୍ରମ ଇଏ ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଳଚେର ମାଟିରେ। ଏବଂ ଏହାଠୁ ଏଇଠୁ ବହୁତ ଆରମ୍ଭ ହେବ ସେହି ପର୍ବ ଯାହାକି ଅପେକ୍ଷା ଥିଲା। ଶ୍ରୀ ଯତୀନ୍ଦ୍ର ଦାସ ଆପଣ ଦେଖୁଛନ୍ତି ମଧ୍ୟ ଏଭଳି ଗୋଟିଏ ଲୋକାର୍ପଣ ଉତ୍ସବ ବା ଏଭଳି ଗୋଟିଏ ଶିଳାନ୍ୟାସ ପର୍ବ ଏବଂ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଛନ୍ତି ନରେନ୍ଦ୍ର ମୋଦି। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ ପୂର୍ବରୁ ଅଭିଭାଷଣ ପ୍ରଦାନ କରୁଛନ୍ତି।
ନରେନ୍ଦ୍ର ମୋଦି ଆପଣଙ୍କ ମଧ୍ୟକୁ ଆସିବେ, ସେ ହିସାବ ଦେବେ, ଗୋଟେ ଗୋଟେ ଟଙ୍କାର ଗୋଟେ ଗୋଟେ ପଇସାର ସେ ହିସାବ ଦେବେ। ଆଉ ଆମର ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋ ପାଖରେ ସମୟ ନାହିଁ, ମୁଁ ହିସାବ ଦେଇପାରିବିନି। ଆମକୁ ଆଜି ଦରକାର ତ ଏଇଭଳି ପ୍ରଧାନମନ୍ତ୍ରୀ ଦରକାର।
ହିସାବ ଗୋଟିଏ ଗୋଟିଏ ଟଙ୍କାର ହିସାବ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତାଙ୍କର ଇଏ ଥିଲା ଅଭିଭାଷଣରେ ଗୋଟିଏ, ଯଦିଓ ଗୋଟିଏ ସିଧାସଳଖ ଲାଇନ୍ କହିପାରିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେ ଟିକିନିକି ହିସାବ ଦିଅନ୍ତି ଏବଂ ପୂର୍ବରୁ ମଧ୍ୟ ଜନସାଧାରଣଙ୍କୁ ଆକୃଷ୍ଟ କଲା ଭଳି ଯେଉଁଭଳି ତଥ୍ୟ ରଖନ୍ତି ଏବଂ ଅଭିଭାଷଣ ମଧ୍ୟ ସେମିତି ମଧ୍ୟ ମଜାଦାର ବା ଲୋକଙ୍କୁ ଆକୃଷ୍ଟ କଲା ଭଳି ହେଇଥାଏ ଶ୍ରୀ ଯତୀନ୍ଦ୍ର ଦାସ। ଏବଂ ସବୁବେଳେ ରାଷ୍ଟ୍ରର ହିତ ପାଇଁ ଏଭଳି କିଛି କାର୍ଯ୍ୟକ୍ରମ, କିଛି ଆଲୋଚନା, କିଛି ପ୍ରତିକ୍ରିୟା ଥାଏ ଲୋକଙ୍କ ପାଇଁ, କ'ଣ କହିବେ?
ଦେଖନ୍ତୁ, ମାନେ ପ୍ରଧାନମନ୍ତ୍ରୀ ତାଙ୍କର ଆସିବେ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଆପଣଙ୍କର ମୁଖ୍ୟମନ୍ତ୍ରୀ ବି ସେଠି ଯୋଗଦାନ କରିବେ, ମାନେ ଗୋଟେ କାର୍ଯ୍ୟକ୍ରମରେ ଯୋଗ କରିବେ, ମାନେ ଉପସ୍ଥିତ ରହିବେ। କଥା ହେଉଛି ଯେ ଲୋକ ତାଙ୍କୁ, ସିଏ ତାଙ୍କର ବକ୍ତବ୍ୟ ଲୋକଙ୍କ ସାମ୍ନାରେ ରଖିବେ, ତାଙ୍କ ସରକାରର ସଫଳତା ସମ୍ପର୍କରେ ସେ କହିବେ ଏବଂ ଲୋକଙ୍କୁ ସେ ତାଙ୍କର ମାନେ ତାଙ୍କ ମାନେ ଲୋକ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି ଏବଂ ଲୋକଙ୍କର ସମର୍ଥନରେ ସରକାର ହେଇଛି। ତେଣୁ ଲୋକଙ୍କୁ ନିଶ୍ଚିତ ଭାବରେ ଲୋକଙ୍କ ସାମ୍ନାରେ ଆପଣଙ୍କର ପ୍ରଧାନମନ୍ତ୍ରୀ କି କୌଣସି ରାଜନୈତିକ ଦଳ, ଶାସକ ଦଳ ଯିଏ, ସେ ଉତ୍ତରଦାୟୀ। ତେଣୁ ଲୋକ ତାପରେ ତାକୁ ବିଚାର କରିବେ। ହଁ, କାରଣ ବିରୋଧୀ ଦଳ ଯେତେବେଳେ ଲୋକଙ୍କ ପାଖକୁ ପ୍ରଚାର ପାଇଁ ଯିବ, ସେ ସରକାରର ଭୁଲ ତ୍ରୁଟିକୁ ଲୋକଙ୍କ ସାମ୍ନାରେ ରଖିବ।
ପ୍ରଧାନ ସେବକ ଭାବେ ମଧ୍ୟ ନିଜକୁ ଅଭିହିତ କରିଥିଲେ।
କରିବେ। ତେଣୁ ଲୋକ ତାଙ୍କୁ ଜଜ୍ କରିବେ ଏବଂ ଲୋକ ତାଙ୍କର ଜଜମେଣ୍ଟ ଦେବେ। ପରବର୍ତ୍ତୀ ଯେତେବେଳେ ନିର୍ବାଚନ ହେବ, ସେ ସମୟରେ ଲୋକ ତାଙ୍କୁ ଡିସାଇଡ୍ କରିବେ। କିନ୍ତୁ ଗଣତନ୍ତ୍ରରେ ଯିଏ ଶାସନ କ୍ଷମତାରେ ଅଛି, ତାର ଦାୟିତ୍ୱ ହେଉଛି ଯେ ସିଏ ସରକାରରେ ଥିଲାବେଳେ ଯାହା ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଲୋକଙ୍କର ମଙ୍ଗଳ ପାଇଁ ଯେଉଁ ଯେଉଁ ପଦକ୍ଷେପ ସବୁ ନିଆହେଇଛି ସରକାରଙ୍କ ତରଫରୁ, ସରକାରଙ୍କର ଯେଉଁ ସଫଳତା, ହଁ, ସେସବୁ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିବା ଏବଂ ବିରୋଧୀ ଦଳର କାମ ହେଉଛି ସରକାରଙ୍କର ଭୁଲ ତ୍ରୁଟିକୁ ଲୋକଙ୍କ ସାମ୍ନାକୁ ଆଣିବା। ତେଣୁ ତାପରେ ଲୋକ ହେଲେ ଜଜ୍। ଲୋକ ନିର୍ବାଚନରେ ଉଭୟ ପକ୍ଷକୁ ଜଜ୍ କରିକି ଲୋକ ତାଙ୍କର ମତାମତ ଦିଅନ୍ତି। ଏଇଟା ହେଉଛି ଗଣତନ୍ତ୍ରର ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଆମେ ନିର୍ବାଚନ ବିମୁଖୀ ହେବା ପାଇଁ ଆରମ୍ଭ କଲେଣି, ରାଜନୈତିକ ଦଳମାନେ ସଜବାଜ ହେଲେଣି, ତେଣୁ କୌଣସି ବି ରାଜନୈତିକ ଦଳ କୌଣସି ବି ପବ୍ଲିକ ପ୍ଲାଟଫର୍ମ ହାତ ଛଡ଼ା କରିବା ପାଇଁ ଚାହିଁବେନି।
କିନ୍ତୁ ପୂର୍ବରୁ ମଧ୍ୟ ଆପଣଙ୍କୁ ଲାଗୁନି, ଯେତେବେଳେ କି କେନ୍ଦ୍ରୀୟ ଅନୁଦାନକୁ ନେଇ ମଧ୍ୟ ବିଭିନ୍ନ ସମୟ ଚର୍ଚ୍ଚା ହୁଏ, କିନ୍ତୁ ସିଏଜି ରିପୋର୍ଟ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ସେ ଅନୁସାରେ ମଧ୍ୟ କିଛି ପୃଷ୍ଠାରେ ମଧ୍ୟ ତଥ୍ୟ ଯାହା ରଖାଯାଇଛି ଯେ କିଛି ଅନୁଦାନ ମଧ୍ୟ ଫେରି ଯାଉଛି ଏବଂ କେନ୍ଦ୍ରର ମଧ୍ୟ ଅନୁଦାନ କିଛି କାଟୁଥିବା ମଧ୍ୟ ରାଜ୍ୟ ସରକାର ଅଭିଯୋଗ କରନ୍ତି।
ନିଶ୍ଚିତ। ମୁଁ ଆପଣଙ୍କୁ କହିଲି ଯେ ଆମେ ପ୍ରତିଟି ଘଟଣାର ବହୁତ ମାଇନ୍ୟୁଟ୍ ଡିଟେଲକୁ ଯିବା ନାହିଁ। ଆପଣଙ୍କର ଆରୋପ ପ୍ରତ୍ୟାରୋପ, ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ତ ବିଜେପି ଭାରତୀୟ ଜନତା ପାର୍ଟି ନୁହେଁ। ଭାରତୀୟ ଜନତା ପାର୍ଟି ଗୋଟେ ଅଲଗା ପାର୍ଟି, ବିଜୁ ଜନତା ଦଳ ଗୋଟେ ଅଲଗା ପାର୍ଟି। ଏଠି ବିଜୁ ଜନତା ଦଳର ସରକାର ଅଛି। ବିଜୁ ଜନତା ଦଳର କାମ ହେଉଛି କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟିକୁ ଗାଳି ଦେବା, ମାନେ ତାଙ୍କର ଯେହେତୁ ସେମାନେ ବିରୋଧୀ ଦଳରେ ଅଛନ୍ତି। ମାନେ ଆପଣଙ୍କର ଠିକ୍ ସେମିତି ଭାରତୀୟ ଜନତା ପାର୍ଟି ଯଦି ରାଜ୍ୟରେ ତାର ସ୍ଥିତି ବିସ୍ତାର କରିବା ପାଇଁ ଚାହିଁବ, ତାହେଲେ ବିଜୁ ଜନତା ଦଳକୁ ଗାଳି ଦେବ। ଏଇଟା ଗୋଟେ ହେଉଛି ସାଧାରଣ ପ୍ରକ୍ରିୟା ଏବଂ ପରସ୍ପର ପରସ୍ପରର ଭୁଲ ତ୍ରୁଟିକୁ ଲୋକଙ୍କ ସାମ୍ନାକୁ ଆଣିବେ। ଏଇଟା ହେଉଛି ଆପଣଙ୍କର ଗଣତନ୍ତ୍ରର ଗୋଟେ ବହୁତ ମାନେ ଉଲ୍ଲେଖନୀୟ, ମାନେ ଭଲ ଜିନିଷ, ମାନେ ତାର ଯେଉଁ ଏସେନ୍ସ। ହଁ, ଏବଂ ଲୋକ ସେଥିରେ ଜଜମେଣ୍ଟ ଦେବେ, ଲୋକ ସେଥିରେ ବିଚାର କରିବେ। ଯେତେବେଳେ ନିର୍ବାଚନ ହେବ, ଲୋକ ଜଜ୍ କରିବେ ଏବଂ ଲୋକ ତାଙ୍କର ଫଇସଲା ଦେବେ। ତେଣୁ ମାନେ ଏଇଟା ହେଉଛି ଗଣତନ୍ତ୍ରରେ ଗୋଟେ, ଏଇଟା ହେଉଛି ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା। ତେଣୁ ବର୍ତ୍ତମାନ ସବୁଠୁ ଉଲ୍ଲେଖନୀୟ ରହିବ ଯେ ଆପଣଙ୍କର ବିଜେପି ଯେଉଁ ପ୍ରତିଶ୍ରୁତି ସବୁ ଦେଇ ଲୋକଙ୍କୁ ସରକାରକୁ ଆସିଥିଲା, କ୍ଷମତାକୁ, ବର୍ତ୍ତମାନ କ୍ଷମତାରେ ଯେଉଁ ଅଛନ୍ତି କେନ୍ଦ୍ରରେ, ବର୍ତ୍ତମାନ ସରକାରର ଉପଲବ୍ଧି କ'ଣ ଏବଂ ଲୋକ ମାନେ ଯେଉଁ ଯେଉଁ ପ୍ରଶ୍ନ ଲୋକଙ୍କ ମନରେ ଅଛି ତାର ସେମାନେ କିଭଳି ଭାବରେ ଉତ୍ତର ଦେଉଛନ୍ତି ଏବଂ ସେମାନେ ପୂର୍ବ ସରକାରଙ୍କ ଅପେକ୍ଷା କେତେ ଦୂର ଭଲ, ଏସବୁ ନିଶ୍ଚିତ ଭାବରେ ମୋତେ ଲାଗୁଛି ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ବକ୍ତବ୍ୟରେ ରଖିପାରନ୍ତି।
କିନ୍ତୁ ଜନସାଧାରଣ ସବୁବେଳେ ଆଶା କରନ୍ତି ଯେ ସେମାନଙ୍କ ସରକାର ସେତିକି ଫ୍ଲେକ୍ସିବୁଲ୍ ହେଉ ବା ଯେ ଯାହା ପ୍ରତିଶ୍ରୁତି ଦେଉଛି ଯଥାଶୀଘ୍ର ପୂରଣ କରୁ ବା କିନ୍ତୁ ବିଳମ୍ବ ମାତ୍ରାରେ ଯଦି ଦେଖିବେ, କେବଳ କୃଷିକୁ ଦେଖିବେ, ତେବେ ଚାଷୀ ମଧ୍ୟ ଆତ୍ମହତ୍ୟା ମଧ୍ୟ ଆଜି ବର୍ତ୍ତମାନ ବଢ଼ୁଛି।
ନିଶ୍ଚିତ ଭାବରେ।
ତା ଉପରେ ମଧ୍ୟ କୌଣସି ଧ୍ୟାନ ଦେୟ MSP ବୃଦ୍ଧି ପାଇଁ ଗୋଟେ ପୂର୍ବରୁ ମଧ୍ୟ ଦାବି ଥିଲା, ତା ଉପରେ ମଧ୍ୟ ସେମିତି କିଛି ନିଷ୍ପତ୍ତି ସେମିତି ନିଆଯାଇନି ଯେଉଁଥିପାଇଁ କି ଚାଷୀ ସମାଜକୁ ଖୁସି କରିପାରିବ।
ଦେଖନ୍ତୁ, ସବୁବେଳେ ସମାଜରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି ଏବଂ ସବୁ ସମସ୍ୟା ଉପରେ ନିଶ୍ଚିତ ଭାବରେ ସରକାରମାନେ ତାଙ୍କର ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ନେଉଛନ୍ତି। କିନ୍ତୁ ଲୋକ ମାନେ ଆପଣଙ୍କର ସେଇଆ ଯେଉଁ ମୁଁ ଆପଣଙ୍କୁ କହିଲି, ମାନେ ଧରନ୍ତୁ ଚାଷୀ ଆତ୍ମହତ୍ୟା, ଚାଷୀ ଆତ୍ମହତ୍ୟା ହେଉଛି ଗୋଟେ ବହୁତ ବଡ଼ ବ୍ୟାପକ ବିଷୟ। ଆପଣ ଚାଷୀ ଆତ୍ମହତ୍ୟା ଉପରେ ଆପଣ ଗୋଟେ ବାକ୍ୟରେ ଆପଣ ବିଶେଷ କିଛି ବୁଝେଇ ପାରିବେ ନାହିଁ। ତାର ବହୁତ ଲମ୍ବା ଇତିହାସ ଅଛି। ମାନେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆମ ଦେଶରେ ମାନେ ଯଦିଓ କୃଷି ଆମର GDPକୁ ବହୁତ କଣ୍ଟ୍ରିବ୍ୟୁଟ୍ କରେ ଏବଂ ମାନେ କୋଟି କୋଟି ଲୋକ ଚାଷ ଉପରେ ନିର୍ଭର କରନ୍ତି, ତାଙ୍କର ସମସ୍ୟା ମାନେ ତାଙ୍କର ସମସ୍ୟା ପ୍ରତି, ସମସ୍ୟାର ସମାଧାନ ପ୍ରତି ଯେଭଳି ଦୃଷ୍ଟି ଦିଆଯିବା କଥା, ଆଜି ପର୍ଯ୍ୟନ୍ତ ମାନେ ସେଭଳି ଭାବରେ ତାଙ୍କର ସମସ୍ୟାର ସମାଧାନ ହେଇପାରିନାହିଁ।
ନିଶ୍ଚୟ ଟିକେ ଅଟକାଉଛି ଆପଣଙ୍କୁ। ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେବ ମଧ୍ୟ କିଛି ପ୍ରତିକ୍ରିୟା ରଖୁଛନ୍ତି ତାଳଚେରରେ, ଆସନ୍ତୁ ଶୁଣିନେବା।
ପୂର୍ବତନ ବିଧାୟକ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ଜୀ, ଆଜିକାର ସଭାରେ ତାଳଚେରରେ ଉପସ୍ଥିତ ସମସ୍ତ ଗୁରୁଜନ, ମାତୃଶକ୍ତି ଏବଂ ଭାଇ ଭଉଣୀଙ୍କୁ ସର୍ବପ୍ରଥମ ମୋର କିଛି ଦିନ ପୂର୍ବରୁ ଯୋଉ ପଶ୍ଚିମ ଓଡ଼ିଶାର ଗଣପର୍ବ ସରିଛି ନୂଆଖାଇ, ନୂଆଖାଇର ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର ଜଣାଉଛି। ବନ୍ଧୁଗଣ, ସମ୍ବିତ ବାବୁ ଏଠି କିଛି ତାଲିକା ଆପଣଙ୍କର ସାମ୍ନାରେ ରଖୁଥିଲେ ଏବଂ କହିଲେ କି ତା ଉପରେ ବିସ୍ତାରରେ ମୁଁ କହିବି। ଏବେ ଯୋଉ ପରଦିନ ବିଧାନସଭା ସତ୍ର ସରିଛି, ସେ ସତ୍ର ଯେଉଁ ସମୟରେ ଆରମ୍ଭ ହେଇଥିଲା, ସବୁ ବିଧାୟକମାନେ ଆମେ ମିଶିକରି ଯାଇକରି ଆକାଉଣ୍ଟାଣ୍ଟ ଜେନେରାଲକୁ ଦେଖା କରି କରି ଗୋଟେ ଚିଠି ଦେଇଥିଲୁ ଏବଂ ତାଙ୍କୁ ଆମେ କହିଥିଲୁ କି ରାଜ୍ୟ ସରକାର ଯୋଉ 92,000 କୋଟି ଟଙ୍କା ଋଣ କରିଛି ଏବଂ ସପ୍ଲିମେଣ୍ଟାରୀ ବଜେଟ ଯୋଉ ଗୃହରେ ଆଣିକରି ରଖିଛି, ଆମେ ଜାଣିବା ପାଇଁ ଚାହୁଁଛୁ ଯୋଉ ଇଏ ଆମ ଗାଁ ଆମ ବିକାଶ ଏବଂ ବିଜୁ ଯୁବ ବାହିନୀର ଖର୍ଚ୍ଚ କୋ କୋ ବିଷୟକୁ ନେଇକରି କରିବେ। ଆକାଉଣ୍ଟାଣ୍ଟ ଜେନେରାଲ ଆମ ଚିଠିକୁ ଗ୍ରହଣ କରି କରି ଗୋଟେ ଚିଠି ଲେଖିଥିଲେ ସ୍ପୋର୍ଟସ ଆଣ୍ଡ ୟୁଥ୍ ଆଫେୟାର୍ସ ଡିପାର୍ଟମେଣ୍ଟକୁ ଏବଂ ତାଙ୍କୁ ପଚରାଇଥିଲେ ଲିଖିତରେ କି ଆମକୁ ତୁମେ ଜଣାଅ କି କୋ କୋ ବିଷୟରେ ତୁମେ ଏଇ ପଇସାକୁ ଖର୍ଚ୍ଚ କରିବା ପାଇଁ ଚାହୁଁଛ, କାର ମାଧ୍ୟମରେ ଏଇ ପଇସାକୁ ଖର୍ଚ୍ଚ କରିବା ପାଇଁ ଚାହୁଁଛ ଏବଂ କୋ ପଞ୍ଚାୟତ, କୋ ବ୍ଲକ, କୋ ଅର୍ବାନ ବଡିରେ ଏଇ ପଇସାକୁ ଖର୍ଚ୍ଚ କରାଯିବ, ଆମେ କନକରେଣ୍ଟ ଅଡିଟ୍ କରିବା ପାଇଁ ଚାହୁଁଛୁ।
ଆଡଭୋକେଟ ଜେନେରାଲର ଚିଠି ତାଙ୍କ ହସ୍ତଗତ ହେଲା ପରେ ସରକାର କହିଲା, ଯେହେତୁ ହକି ୱାର୍ଲଡ କପ୍ ନଭେମ୍ବର ମାସରେ ହେବାକୁ ଯାଉଛି ଏବଂ ଡିସେମ୍ବର ମାସ ପର୍ଯ୍ୟନ୍ତ ଆମେ ସେଥିରେ ବ୍ୟସ୍ତ ଥିବୁ, ଆମେ କୌଣସି ଅଡିଟ୍ ବର୍ତ୍ତମାନ କରିବାକୁ ତୁମକୁ ଦେଇପାରିବୁ ନାହିଁ। ପୁଣି 11 ତାରିଖ ଦିନ ଆଡଭୋକେଟ ଜେନେରାଲ ଅଫିସରୁ ଆଉ ଗୋଟେ ଚିଠି ସରକାରକୁ ସେମାନେ ଲେଖିଲେ କି ତୁମେ ହକି ୱାର୍ଲଡ କପ୍ଟାକୁ କରିବା ପାଇଁ ଯାଉଛ ଭୁବନେଶ୍ୱରରେ ଏବଂ ଆମେ ଅଡିଟ୍ କରିବା ପାଇଁ ଚାହୁଁଛୁ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ୟୁଏଲବି ସ୍ତରରେ ଏବଂ ତାର ଦ୍ୱାରା ଆମେ ସେ ଯୋଉ ଅଡିଟ୍ କରିବୁ, ତା ଦ୍ୱାରା ତୁମର ହକି ୱାର୍ଲଡ କପ୍ କରିବାରେ କୌଣସି ପ୍ରକାର ବାଧା ବିଘ୍ନ ସୃଷ୍ଟି ହେବ ନାହିଁ। ସରକାର ତରଫରୁ ଆଉ ଗୋଟେ ଚିଠି ସେମାନେ ଲେଖିଲେ ଏବଂ ଆଡଭୋକେଟ ଜେନେରାଲ, ଆକାଉଣ୍ଟାଣ୍ଟ ଜେନେରାଲକୁ ଜଣାଇଲେ କି ନାଇଁ, ଆମେ ଯେହେତୁ ବ୍ୟସ୍ତ ଅଛୁ, ଆମେ ସେ ତଥ୍ୟ ବି ଆପଣଙ୍କୁ ଯୋଗାଇ ଦେଇପାରିବୁ ନାହିଁ। ଆପଣଙ୍କୁ ଅନୁରୋଧ କରୁଛୁ, କନକରେଣ୍ଟ ଅଡିଟକୁ ଆପଣ ହକି ୱାର୍ଲଡ କପ୍ ସରିଲା ପରେ କରିଲେ ଭଲ ହେବ। ଆକାଉଣ୍ଟାଣ୍ଟ ଜେନେରାଲ ତା ପାଇଁ ରାଜି ହେଇଛନ୍ ଏବଂ ଡାଇରେକ୍ସନ ଦେଇଛନ୍ କି ଯଦି ତୁମେ ହକି ୱାର୍ଲଡ କପ୍ କରିବାରେ ଏତେ ବ୍ୟସ୍ତ ଅଛ, ତ ଯୋଉ ପଇସା ତୁମେ ସାଙ୍କସନ କରିଛ, ସେ ପଇସା ଖର୍ଚ୍ଚ ହେବ ନାହିଁ ଯେବେ ପର୍ଯ୍ୟନ୍ତ ହକି ୱାର୍ଲଡ କପ୍ ସରିବ ନାହିଁ। ଏବଂ ସରକାର ବିଜୁ ଯୁବା ବାହିନୀ ମାଧ୍ୟମରେ ତାଙ୍କ ଦଳର ଯୋଉ କାଡରକୁ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲେ, ତା ଉପରେ ଆକାଉଣ୍ଟାଣ୍ଟ ଜେନେରାଲ ଗୋଟେ ପ୍ରକାର ରୋକ ଲଗାଇ ଦେଇଛି। ଖାଲି ସେତିକି ନାହିଁ, 73ତମ ସମ୍ବିଧାନର ସଂଶୋଧନ ପରେ ଯୋଉ ଦାୟିତ୍ୱ ପଞ୍ଚାୟତ ରାଜ ସିଷ୍ଟମକୁ ଦିଆଯାଇଛି, ତ୍ରିସ୍ତରୀୟ ପଞ୍ଚାୟତ ରାଜ ସିଷ୍ଟମକୁ ଦିଆଯାଇଛି, ତାକୁ ବସିକରି ଯୋଉ
ଆପଣ ଶୁଣୁଥିଲେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓଙ୍କର ଇଏ ଥିଲା କିଛି ମାତ୍ରାରେ ପ୍ରତିକ୍ରିୟା।